ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ ରକ୍ତଭଣ୍ଡାରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅତିଥି ଭାବେ ଫୁଲବାଣୀ ବନାଞ୍ଚଳ ଅଧିକାରୀ ଶିବାନନ୍ଦ ଲେଙ୍କା, କନ୍ଧମାଳ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଅକ୍ଷୟ କୁମାର ସେଠୀ, ଫୁଲବାଣୀ ଟାଉନ ଥାନା ଅଧିକାରୀ କନକ କୁମାର ମାଝୀ, ଫୁଲବାଣୀ ରକ୍ତଦାନ ସମିତିର ସହ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ପ୍ରେସ୍ କ୍ଲବର ସମ୍ପାଦକ ବୀରେନ୍ଦ୍ର କୁମାର ସୁବୁଦ୍ଧି, ଟିମ୍ ହ୍ୟୁମାନିଟି କନ୍ଧମାଳର ଆବାହକ ଭି ଲୋକନାଥ ରାଜୁ, ସ୍ୱାତୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରଦୀପ କୁମାର ସ୍ୱାଇଁ, ମିତ୍ରା ଫାଉଣ୍ଡେସନର ଫାଉଣ୍ଡର ଦେବାଶିଷ ସାହାଣୀ, ରକ୍ତଦାତା ମନୋଜ କୁମାର ଚୌଧୁରୀ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଫୁଲବାଣୀ ରକ୍ତଭଣ୍ଡାର ଦାୟିତ୍ୱରେ ଥିବା ଡାକ୍ତର ସୁନୀଲ ବେହେରାଙ୍କ ତତ୍ତ୍ୱାବଧାନରେ କର୍ମଚାରୀ ପ୍ରଶାନ୍ତ କୁମାର ରତ୍ନାଲୁ, ସୁଜିତ କୁମାର ସାହୁ, ଅର୍ଚ୍ଚନା ପ୍ରଧାନ ଓ ସଂଯୁକ୍ତା ଦଳଛତ୍ର ପ୍ରମୁଖ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିରରେ ଟିମ୍ ହ୍ୟୁମାନିଟିର କନ୍ଧମାଳ ଓ ମିତ୍ରା ଫାଉଣ୍ଡେସନର ସଦସ୍ୟମାନେ ରକ୍ତଦାନ କରିବା ସହିତ ସହାୟତା କରିଥିଲେ। ଶିବିରରେ ମୋଟ 28 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସାମ୍ବାଦିକ ଅଶୋକ ମହାନ୍ତିଙ୍କ ସମେତ ଅନୁପ କୁମାର ପାତ୍ର, ସସ୍ମିତା ସାହୁ, ପୂର୍ଣ୍ଣିମା ନାୟକ, ସୁଜାତା ଦାସ, ପ୍ରିୟଦର୍ଶିନୀ ବର୍ଗତି, ଭୂମିକା ପଟ୍ଟନାୟକ, ଭି ଜଗନ୍ନାଥ ରାଜୁ, ଅରବିନ୍ଦ ବେହେରା, ବିକାଶ ଦିଗଲ, ମହେଶ ସୁବୁଦ୍ଧି, ବରୁଣ ପାତ୍ର, ରାଜୀବ ନେତ୍ର ପଟ୍ଟନାୟକ, ଚିତ୍ରସେନ ନାୟକ ଓ ସାର୍ଥକ ନନ୍ଦ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।